ଦିଗପହଣ୍ଡି ରାସ୍ତାର ନାରାୟଣପୁର ଛକ ନିକଟରେ ସୋମବାର ପୂର୍ବାହ୍ନ ବାଇକ୍ ଓ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଜଣେ ଟ୍ରାଫିକ୍ କନେଷ୍ଟବଳ ଥିବାବେଳେ ଅନ୍ୟ ଜଣେ ତାଙ୍କ ବନ୍ଧୁ ବୋଲି ଜଣାପଡ଼ିଛି। ମୃତ କନେଷ୍ଟବଳ ଜଣକ ହେଲେ ଟ୍ରାଫିକ୍ ଥାନାର କାର୍ଯ୍ୟରତ ତଥା ପାଟପୁର ଥାନା ତାରସିଂ ଅଞ୍ଚଳର ଅନିଲ ନାୟକ ଏବଂ ତାଙ୍କ ସାଙ୍ଗ ନୀଳକଣ୍ଠ ନଗର ଅଞ୍ଚଳର ଶେଖ ରହିମ। ସୂଚନା ପ୍ରକାରେ ଅନିଲ ରବିବାର ରାତିରେ ଡ୍ୟୁଟି ପରେ ବନ୍ଧୁ ରହିମଙ୍କ ସହିତ ନିଜ ଗ୍ରାମକୁ ଯାଇ ଏକ ପଲସର ବାଇକ୍ ଯୋଗେ ସୋମବାର ସକାଳେ ବ୍ରହ୍ମପୁର ଫେରୁଥିଲେ। ଦିନ ପ୍ରାୟ 11ଟା ବେଳେ ସେମାନେ ନାରାୟଣପୁର ଛକ ଅତିକ୍ରମ କରୁଥିବା ବେଳେ ବ୍ରହ୍ମପୁରରୁ ଦିଗପହଣ୍ଡି ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଦେଇଥିଲା। ଦୁର୍ଘଟଣା ପରେ ଉଭୟ ରାସ୍ତାରେ ଛିଟିକି ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଏମ୍କେସିଜି ପହଞ୍ଚି ଦୁଇ ମୃତଦେହକୁ ଜବତ କରିଥିଲା। ଦୁର୍ଘଟଣା ପରେ ନାରାୟଣପୁର ଛକରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ନେଇ ସୂଚନା ମିଳିଛି। ମୃତ କନେଷ୍ଟବଳଙ୍କ ପତ୍ନୀ ଅନିଶା ବେହେରା ମଧ୍ୟ ଟ୍ରାଫିକ୍ ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଅଛନ୍ତି। କନେଷ୍ଟବଳ ଅନିଲଙ୍କ ଦୁର୍ଘଟଣାର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହେବାର ଖବର ପାଇ ବ୍ରହ୍ମପୁର ଏସ୍ପି ମେଡିକାଲରେ ପହଞ୍ଚିଥିଲେ। ଖବର ପ୍ରକଟ ହେବା ପରେ Traffic CDAP Tirupati Choudhury, reserve inspector M Lakshmi Ranjan, constable ଓ ହାବିଲଦାର ସଂଘର ସଭାପତି ନୟନ ରଞ୍ଜନ ଆଚାର୍ଯ୍ୟ, ଉପସଭାପତି ଶ୍ରୀକାନ୍ତ ପଣ୍ଡା, ସମ୍ପାଦକ ପ୍ରଶାନ୍ତ କୁମାର ମହାରଥୀ, କୋଷାଧ୍ୟକ୍ଷ ଏ ଶ୍ରୀନିବାସ ପାତ୍ର ଓ ସିଆଇ ହାବିଲଦାର ଗୌରୀଶଙ୍କର ମିଶ୍ରଙ୍କ ସମେତ ଶତାଧିକ ପୋଲିସ ଅଫିସର ଓ କର୍ମଚାରୀ ମେଡିକାଲରେ ଉପସ୍ଥିତ ଥିଲେ। ତପ୍ତପାଣି ତାରସିଂଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ନେଇ ଜଣାପଡ଼ିଛି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, ଏବାନ।